ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିକିତା ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ଏଠି ବହୁତ ଭଲରେ ଅଛୁ ସାଙ୍ଗମାନେ। ଆଜି ହେଉଛି ରବିବାର, ମହାଳୟା ବା ପୋଲୋରି ଅମାବାସ୍ୟା। ଆଜି ମୁଁ ଉପବାସ କରୁଛି, ତ ମୋର ଆଜି ଫାଷ୍ଟିଂ। ମୁଁ କିଛି ବି ଆଜି ଖାଇବିନି। ଇଭିନିଂରେ ପୂଜା ହେଲେ ମୁଁ ଖାଇବି, ପୂଜା ସରିଲେ। ଆଉ ଏଇଠି ହଜବେଣ୍ଡ ଆଉ ପିଲାମାନଙ୍କ ପାଇଁ ଭାତ ବି ବସେଇ ଦେଇଛି। ଆଉ ଏଇଠି ରହିଲା ବିୟୁଟି, ଏଇଠି ରହିଲା ଆଦି। ସେମାନେ ଏବେ ବାହାରିଛନ୍ତି, ଯିବେ ଭିକ ମାଗିବା ପାଇଁ। ଆଜି ହେଉଛି ପୋଲୋରି ଅମାବାସ୍ୟା ନା, ସେମାନେ ଯିବେ। ବିୟୁଟି ତ ହେଠି ମାଗିକି ନେଇକି ପଳେଇଛି। ବିୟୁଟି ଦେଖେଇଲୁ, ଏଠି ବିୟୁଟି କି ଭିକ ଦେଇଦେଲାଣି। ଆମର ଏମାନେ ଦୁଇ ଜଣ ଯିବେ, ଆଣିଲେ ସେ ଚାଉଳ ବତୁରେଇବି, ଉପରଓଳି ଠାକୁରଙ୍କ ପାଇଁ ଭୋଗ ହେବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୋ ସହିତ ରୁହନ୍ତୁ। ସନ୍ଧ୍ୟାବେଳେ ତ ପୂଜା ଅଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି ମୁଁ କେମିତି କ'ଣ ପୂଜା କଲି। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି। ଭାତ ବି ହେଇସାରିଲାଣି, ଭାତ ବି ମୁଁ ଗାଳିବି ଆଉ ପିଲାମାନଙ୍କୁ ମୁଁ ରହିଲି ଦେଖ, ମାନେ ମୁଁ ପରେ କଥା ହେବି ଆପଣଙ୍କ ସହିତ। ରହୁଛି ସାଙ୍ଗମାନେ। ଆଦି ଏବେ ବାହାରିଛି ଚାଉଳ ମାଗିବା ପାଇଁ, ତ ତାକୁ ଲାଜ ଲାଗୁଛି। ମୁଁ କହୁଛି ଯା ମାଗିବୁ। ଟିକୁ ବି ଯାଉଛି। ଦୁଇ ଜଣ ଯା, ଦୁଇ ଭାଇ ଯାକ ଯିବେ ଏବେ ଚାଉଳ ମାଗିକି ଆଣିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବହୁତ କାମ ଆଜି, ଆଉ ମୁଁ କଥା ହେବାନି। ରୋଷେଇ ସରିଲା, ପିଲାମାନେ ହଜବେଣ୍ଡ ସବୁ ଖାଇଲେ, ପୂଜା ପାଇଁ ରୋଷେଇ ଚାଲିଛି। ରୁହନ୍ତୁ, ଦେଖାଉଛି ଆମ ଘରର ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ କରୁଛି। ଗ୍ୟାସ୍କୁ ତଳକୁ ଓହ୍ଲେଇ ଦେଇଛି, କାହିଁକିନା ଛିଡ଼ା ହେଇକି ଏତେ ସମୟ କରିପାରିବେନି ବୋଲି। ଏଇଠି ବସେଇ ଦେଲିଣି ତରକାରୀ, ଏଠି ଚଣା ସିଝା ବସିଛି। ଏଠି ଏମିତି ସବୁ ଅଛି ଦେଖନ୍ତୁ। ଏଠି ଆହୁରି ପରିବା ଅଛି, ଏଠି ଶାଗ ଅଛି, ଶାଗ ଭଜା ହେବ। ଏଠି ସବୁ ଏମିତି ପଡ଼ିଛି। ଦେଖନ୍ତୁ, ଘରର ଅବସ୍ଥା ପୁରା ଖରାପ, ପୁରା ଗନ୍ଧିଆ ହେଇକି ଅଛି ଘର। ଏଠି ସବୁ ପାଣି ଯାକ ଅଛି ଘରରେ। ଏଠି ହଳଦୀ ଗଣ୍ଠି କରାହେଉଛି। ସେ ଦିଦି ଜଣେ ସେ ପରିବା ପତ୍ର ସବୁ କାଟିକି ଗଲେ। ସେ ଦିଦି ପରିବା ପତ୍ର ସବୁ କାଟିଦେଲେ, ସବୁ କରିଦେଲେ, ତାଙ୍କେ ତାଙ୍କ ଘରକୁ ଯାଇଛନ୍ତି। ମୁଁ ବସେଇଦେଲି ତରକାରୀ। ତରକାରୀ ହେବ, ଶାଗ ମାନେ ଖରଡ଼ା ହେବ, ମୁଗ ଯାଇ ସବୁ ପକେଇକିରି। ଶାଗ ଖରଡ଼ା ହେଇସାରିଲା ପରେ ଆହୁରି ଆରଦା ହେବ, ଗଇଁଠା ଯେଉଁ ସେଇଟା ହେବ। ହେଲା ପରେ ଠାକୁର ସେପଟେ ଫାଷ୍ଟ ରୁମ୍ରେ ଠାକୁର ବି ବସେଇବି। ଆଉ ଟିକେ ଗଲେ ସବୁ କାମ ସରିଲେ, ରୋଷେଇ ଫୋଷେଇ ସରିଗଲେ ଠାକୁର ବସେଇବି। ଠାକୁର ବସିଲା, ଠାକୁର ବସା ହେବ, ସନ୍ଧ୍ୟାବେଳୁ ପୂଜା ହେବ ଇଭିନିଂରେ। ସେପଟେ ଗୀତ ବାଜୁଛି, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ପୁରା ଗରମ ଲାଗୁଛି। ମୁଁ କିଛି ବି ମାନେ ତ ଖାଇବାର ନାହିଁ, ମୁଁ ପାଣି ବି ପିଇନି ସାଙ୍ଗମାନେ। ଇଭିନିଂରେ ପୂଜା ସରିଲେ ପିଇବି। ବହୁତ ଗରମ ବି ଲାଗିଲାଣି। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁ କାମ ରୋଷେଇ ଫୋଷେଇ ସବୁ ସାରି ଦେଉଛି। ଠାକୁର ବସିଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି। ମୁଁ ତ ଯେତିକି ଜାଣିଛି ମୁଁ ସେତିକି ହିଁ କରୁଛି। ମୁଁ କାହାଠୁ ବି ଶିଖିଛି, ମାନେ ମୁଁ ଯେତେବେଳେ ଶାଶୁ ଘରେ ରହୁଥିଲି ନା, ମୋ ଶାଶୁ ଯେମିତି ବସାନ୍ତି ତ ମୁଁ ସେମିତି ହିଁ ବସଉଛି। ମୋ ଶାଶୁ ଯେମିତି ଯେମିତି ସବୁ କରନ୍ତି ମୁଁ ସବୁ ଦେଖିଛି, ତ ମୁଁ ସେମିତି ହିଁ ସବୁ କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି, କେମିତି ଠାକୁର ବସଉଛି, କେମିତି କ'ଣ। ହଉ ସାଙ୍ଗମାନେ, ରହିଲି। ସନ୍ଧ୍ୟାବେଳେ ଆପଣଙ୍କ ସହିତ ମୁଁ କଥା ହେଉଛି। ରହୁଛି। ଆମ ଦିଦି ଏଇଠି ଗେରୁ ଲିପି ଦେଲେଣି, ଝୋଟି ବି ପକେଇବେ। ଦିଦି ବହୁତ ବଢ଼ିଆ ଝୋଟି ପକାଉଛନ୍ତି। ମୁଁ ଦିଦି କହୁଥିଲି, ଦିଦିଙ୍କ ଝିଅ ସିଏ ବି ଝୋଟି ପକାଉ, ତ ମୁଁ କହୁଥିଲି ତମ ଝିଅ ଥିଲେ ବଢ଼ିଆ ପକେଇଥାନ୍ତା। ଦିଦି ଝୋଟି ପକାଉଛନ୍ତି, ବହୁତ ବଢ଼ିଆ ଝୋଟିଟା ହେଇଛି। ଏଠି ବସିକି ପିଲାମାନଙ୍କର ଚାଲିଛି କାର୍ଟୁନ୍, ସେମାନେ କାର୍ଟୁନ୍ ଦେଖୁଛନ୍ତି। ମୁଁ ଏଇଠି ଠାକୁର ସଜାଇ ପଳେଇ ଆସିଛି। ତ ହଳଦୀରେ ପାଣି ପକେଇକି ସେଇଟା ଠାକୁରଙ୍କର ମୁହଁ ହେବ, ତ ଶିଳ ଗୁଡ଼ା ବସେଇ ଦେଇଛି। ଦେଖନ୍ତୁ, ଦିଦି ବହୁତ ବଢ଼ିଆ ଝୋଟି ଦେଇଛନ୍ତି, କୁମ୍ଭ ବି ସଜେଇ ଦେଇଛି। ଆଉ ଶିଳ ଗୁଡ଼ାକୁ ମାନେ ଗୋଟେ କପଡ଼ା ପିନ୍ଧେଇ ଦେଇଛି ଠାକୁରଙ୍କୁ। ଆଉ ସେଇଠି ଦେଖନ୍ତୁ, ଠାକୁରଙ୍କ ମୁହଁ ମୁଁ କେମିତି ହଳଦୀରେ କରୁଛି। ତ ଦିଦି କହୁଥିଲେ ଆଉ ଟିକେ ଦିଦିଙ୍କୁ ପଚାରି ପଚାରି କରୁଛି। ମୁଁ ମୋତେ ଆସୁଛି, ଟିକେ ଦିଦିଙ୍କୁ ପଚାରି ପଚାରି କରୁଛି। ଦିଦି ଟିକେ କହୁଥିଲେ ସାଇଡ଼୍ରେ ବସିକିରି। ସେ ଦିଦିଙ୍କର ମୋର ମିଶିକିରି ଉପବାସ କରୁଛୁ। ତ ଆମ ଘରେ ହିଁ ଠାକୁର ବସେଇଥିଲି। ଦେଖନ୍ତୁ, ଠାକୁରଙ୍କ ମୁହଁ କରୁଛି। ଦିଦି ମୋତେ କହୁଥିଲେ ଆଖି ନାକ ସବୁ କର ବୋଲି, ସେଟା ମୁଁ କରୁଛି। ନାକ କରିଦେଲି, ନାକ ଆଖି କରିଦେଲି। ଆଦିତ୍ୟ କ୍ୟାମେରା ଧରିଥିଲା, ତ ସେ ସୁଟ୍ କରୁଛି। ନାକଟା ଆଖିଟା କଲାବେଳକୁ ଠାକୁରଙ୍କ ଟିକେ ଏପଟ ସେପଟ ହେଇଗଲା, ତ ଦିଦି କହୁଛନ୍ତି ଟିକେ ସାଇଜ୍ କରିଦିଅ। ମୁଁ ସେଠି ବସିକି ସାଇଜ୍ କରିଦେଲି। ସବୁ ସରିଲା ପରେ ଆଉ ଠାକୁରଙ୍କୁ କଳା ଲଗାହେବ, ସିନ୍ଦୁର ଚନ୍ଦନ ସବୁ ଲଗାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ବସେଇ ଦେଲିଣି। ଠାକୁର କେମିତି କ'ଣ ସଜେଇଛି, ମୋ ଭିଡ଼ିଓଟା କରିଛି କି ନାହିଁ ମନେ ପଡ଼ୁନି, କରିଥିବି ଯଦି ପୋଷ୍ଟ କରିଦେବି। ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୋର କେମିତି କ'ଣ, ମୁଁ କେମିତି କ'ଣ ସଜେଇଛି, ଯଦି କିଛି ଭୁଲ ଥିବ ପ୍ଲିଜ୍ ମୋତେ କମେଣ୍ଟ କରିବେ, କାହିଁକିନା ମୁଁ ଯେତିକି ଯାହା ଜାଣିଲି ସଜେଇଛି। ଏଇଠି ସବୁ ଆମର ପ୍ରସାଦ ବଢ଼ା ହେଇଯାଇଛି, ଅଟକାଳି ଆଉ ତରକାରୀ, ଶାଗ ଭଜା, ଫ୍ରୁଟ୍ସ। ପୂଜା ସବୁ ସଜାସଜି ସରିଥିଲା, ତ ଏବେ ବହି ପଢ଼ିବାକୁ ବସିଛୁ। ମୁଁ ବହି ପଢ଼ୁଛି। ଆମର କରେଣ୍ଟ ଠିକ୍ ଟାଇମ୍ରେ, ପୂଜା ଟାଇମ୍ରେ ହିଁ କରେଣ୍ଟ ପଳେଇଥିଲା, ତ ସେଥିପାଇଁ ଆପଣଙ୍କୁ ଠିକ୍ସେ ମାନେ ଆଲୁଅ ଆସୁନଥିବ, ଲାଇଟିଂ ହେଉନଥିବ। ମାନେ ସେ ଯେଉଁ ଲାଇଟ୍ ଲଗେଇକିରି ଭିଡ଼ିଓଟା କରାହେଉଥିଲା, ଯେତିକି ଯାହା ଆସିଲା। ମୁଁ ବହି ପଢ଼ୁଛି। ଦିଦିଙ୍କୁ କହୁଥିଲି କ'ଣ ସବୁ ଫ୍ରୁଟ୍ସ ଯାହା ସବୁ ସଜେଇ ଦିଅ ବୋଲି।
ଘର ବୋହୂ ମାନେ ମନେ କଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ବଜ୍ର ମହାକାଳୀ ପାଲୋରି ଓଷା କଥା ସମ୍ପୂର୍ଣ୍ଣ।
ତିନିଥର ଦେଖେଇଲେଣି, ଚାରିଥର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୂଜା ସରିଲା। ଦିଦି ଏବେ ପୂଜା କରିବେ।
ଓମ୍ ଶିବାୟ ନମୋ ନମଃ। ଓମ୍ ଶିବାୟ।
ପୁରା ଅନ୍ଧାର ଦେଖାଯାଉଛି, କରେଣ୍ଟ ନାହିଁ ନା।
ମାମା।
ଦିଦି, ତମ ମୁହଁଟା ଦେଖାଉନି। ହଁ, ଦିଦି ପୂଜା କରୁଛନ୍ତି।
ଆଉ ଗୋଟେ ଗାଈ ଖୋଲନି। ଏକ୍ସଟ୍ରା ଫଟୋ ଗୋଟେ ରଖିଦେଲି ମାଙ୍କର।
ମୁଣ୍ଡିଆ ମାର।
ମାମା ଦେଖ, ମାମା ଦେଖ।
ଆଦି, ଟିକୁ ଆସେ, ମୁଣ୍ଡିଆ ମାରିବ। ବିୟୁଟି, ବିୟୁଟି, କ'ଣ ମାଗିଲୁ ଠାକୁରକୁ?
ନଡ଼ିଆ ମାଗିଲି।
ଇଏ ମା, ଟିକୁ ପୁରା ଶରଣ ପଡ଼ିଗଲା ଠାକୁର ପାଖରେ।
ମୁଁ କ'ଣ ମାଗିଲି କହି?
ହୁଁ।
ମୁଁ ସେଇଟା ମାଗିଲି, ଭୋଗ।
ଘଣ୍ଟିଟା ଏପଟେ ଅଛି। ହଉ, ପକେଇଦିଅ। ଆଉ ସେ ନଡ଼ିଆ ପାଣିଟା ଟିକେ ଦେଇଦିଅ, ଗ୍ଲାସ୍ରେ ଅଛି। ଏଇ ଗ୍ଲାସ୍ରେ ଅଛି ନଡ଼ିଆ ପାଣିଟା, ମହାପ୍ରଭୁ ଦେଇଦିଅ। ଫାଷ୍ଟ ନଡ଼ିଆଟା ଭଙ୍ଗା ହେଇଛି।
ସମସ୍ତେ ଆମର ପ୍ରସାଦ ବସିକି ଖାଉଛନ୍ତି। କେମିତି ହେଇଛି ସବୁ? ବିୟୁଟି, କ'ଣ ଲାଗୁଛି ଲୋ?
କଣ ହେଇଛି କହୁନୁ? ଟେଷ୍ଟି ହେଇଛି ନା କଣ ହେଇଛି କହ।
ଅଙ୍କଲକୁ କ'ଣ ଅନଉଛୁ? ଭଲ ଲାଗୁଛି ନା? ଟେଷ୍ଟି ହେଇଛି ନା? ଟିକୁ, ଭୋଜି ତତେ ଦେଲାନି ପତ୍ର? କିଏ ଦେଇନି ଭୋଜି ପତ୍ର?